କହୁଛି ପିଇଦେ।
ହଉ, ଠିକ, ଅଇଁଠା କଥା କହୁଛୁ।
ହଁ।
ଠିକ ଅଛି, ତୁ ପିଇଲେ ତ ଅଇଁଠା ହବ, ତୁ ପିଇଲେ ତା।
ଇଏ ବୁଝୁନୁ କାହିଁକି?
କଣ?
ତୋ ଅଇଁଠାଟା ମୁଁ ପିଇଲେ ତୁ ବର୍ତ୍ତମାନ ମତେ କଣ କ୍ଷମା କରିଦେଲୁ? ତୁ ସାକ୍ଷାତ ଭଗବାନ।
ହେଇ!
ତୋ ଅଇଁଠାଟା ମୁଁ ପିଇଦେବି ମାନେ ଭକ୍ତର ପାପଟା ଧୋଇ ହେଇଯିବ।
ହଉ ହଉ, ଏ ମୁଁ ନାହିଁ, ମୁଁ ନାହିଁ।
ମୁଁ ଅଧେ ପିଇବି, ତାପରେ ତୁ ପିଇବୁ। ହଁ, ପରିଷ୍କାର।
ପିଇବୁ କିନ୍ତୁ।
କଣ କହୁଛୁ ତୁ? ଦବୁରେ ଟିକେ, ଦବୁରେ। ଇଏ କଣ ଏତିକି ପିଇଲା?
ପୁରା ବଟଲଟା ତୁ ପିଇ।
ଆଉ ଟିକେ ପିଇ।
ନା ନା।
ଆରେ।
ଆଉ ଟିକେ ପିଇ।
ହଲେଇକି ବି କାଜୁ ଗୁଡା ଅଛି।
କାଜୁ ତୁ ପିଇବୁ।
ଭଲ ଲାଗିଲା?
ବଢିଆ ଲାଗିଲା।
First class.
ହଁ, ବାପା, ଦେଖିବା ଆମ ରାଜ ବଦଳି ଯାଇଛି। ମା, ଦେଖିବା ଆମ ରାଜ ବଦଳି ଯାଇଛି। ବାପା।
ନା ସାର୍, ଅନ୍ତତଃ ପକ୍ଷେ ଦୁନିଆ ଛାଡ଼ିବା ଆଗରୁ ମମି ଡାଡିଙ୍କ ମୁହଁ ଦେଖିବା ତୋର ନିହାତି ଦରକାର।
ଏ ରାଜ!
ଡାକ।
ଆରେ, ମତେ କାହିଁକି ଦେଖାଯାଉନି?
ଡାକ ସାଇ, ଡାକ।
ମତେ କାହିଁକି ଦେଖାଯାଉନି? ଏ ରାଜ!
ସେ ତତେ ମୁଁ ତତେ ବିଷ ଦେଇ ଦେଇଛି।
ଏ ଆଣ୍ଟି, ଏ ରାଜ ମତେ ବିଷ ଦେଇଦେଇଛି ଆଣ୍ଟି।
ଭଲ କରିଛି ବେ। ତୁ ଯେତେ ଶୀଘ୍ର ମରିବୁ, ସେତେ ଶୀଘ୍ର ମୋ ପୁଅ ରାସ୍ତାରୁ ଯିବୁ ବେ।
ଭଲ ଲାଗିଲା? ଏ ଚିକିଆ, ତୋର କଣ କରିବୁ? ମୁଁ କାହାକୁ?
ତୁ ହଉଛୁ ମୋ ପୁଅ।
ଆଉ ସାଇ?
ସାଇ ହଉଛି ବାବୁଙ୍କ ପୁଅ। ଗୋଟେ ଦିନରେ ଗୋଟେ ମେଡିକାଲରେ ତମେ ଦି ଜଣ ଯାକ ଜନ୍ମ ହେଲ। ପିଲା ବଦଳେଇବାକୁ ମତେ ସୁବିଧା ମିଳିଗଲା। ସାଇ ବାବୁଙ୍କ ପୁଅ, ତୁ ମୋ ପୁଅ।
ବିଶାଖା, ତୁ ଘରର ଚାକରାଣୀ ହେଇ ମୋ ସହିତ ବେଇମାନି କରିଛୁ।
ସେଇ ପଦିଏ କଥା ମତେ ବହୁତ ବାଧିଥିଲା। ତମେ କହିଥିଲ ନା, ଚାକରର ପିଲା ଚାକର ନହେଲେ ଚାକରାଣୀ ହବ, ମାଲିକର ପିଲା ମାଲିକ ନହେଲେ ମାଲିକାଣୀ ହବ। ସହିପାରିଲିନି ବାବୁ, ସହିପାରିଲିନି। ପିଲା ବଦଳ କରିଦେଲି। ଏବେ ସବୁ ସମ୍ପତ୍ତିର ମାଲିକ ମୋ ପୁଅ।
ମୋ ପୁଅ ମାଲିକ ହବନି, ମାଲିକ ହବ ମୋ ପୁଅ। ଯଶୋଦା।
ଆଉ ଅଛି, ହବ। ଯମ ଡାକିଲାଣି, ଯିବ।
ଯାଅ, ଶେଷ ସମୟରେ ବାପା ମାଙ୍କୁ ମୁଁ ଟିକେ ପାଖରେ ପାଇଛି।
କିଏ କଣ ଏମିତି କହୁଛୁ? କଣ ହେଇଛି କଣ?
ରାଜ ସାଇକି ବିଷ ଦେଇଛି। ରାଜ ଆମ ପୁଅ ନୁହଁ, ରାଜ ହଉଛି ବିଶାଖାର ପୁଅ, ଆଉ ସାଇ ହଉଛି ଆମ ପୁଅ।
ହେ ଭଗବାନ! ମୋ ପୁଅକୁ ମୁଁ ଏତେ ପାଖରେ ପାଇ ଚିହ୍ନି ପାରିଲିନି। ମୋ ପାଖରୁ ମୁଁ ତାକୁ ଦୂରେଇ ଦେଇଛି।
ଯଶୋଦା, ବାପା ବାପା ହେଇ କେତେ ଥର ସେ କୋଳେଇ ବସିବା ପାଇଁ ଚେଷ୍ଟା କରିଛି, ହେଲେ ସବୁବେଳେ ମୁଁ ତାକୁ ଘୃଣା କରି
ତମେ ଜାଣିଛ, ତା ମା ଡାକରେ ଏମିତି ମମତା ଥାଏ ଯେ ସେ ମତେ ମା ଡାକିଦେଲେ ମୋ ପାଦ ଦିଟା ଅଟକି ଯାଏ। ମତେ ଭାରି ନିଜର ନିଜର ଲାଗେ ସେ।
ଭଗବାନ ମତେ ଖାଇସାରିଲା ପରେ ତୋ ଲଜ୍ଜା କରି ଲୋଭ ଅଛି ତ ମେଡିକାଲ ନେଇଚାଲ।